ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମ୍ପ୍ରଦାୟ ପାଇଁ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନଙ୍କର ସାମାଜିକ ଓ ଆର୍ଥିକ କିଭଳି ଭାବେ ଉନ୍ନତି ହେବ, ସୁରକ୍ଷିତ ରହିପାରିବେ, ତା ପ୍ରତି ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ପ୍ରଧାନମନ୍ତ୍ରୀଙ୍କର ନୂଆ 15 ସୂତ୍ରୀ କାର୍ଯ୍ୟକ୍ରମ ଲାଗୁ ହୋଇଛି ଏବଂ ଏହି କ'ଣ ରହିଛି, ଏଥିରେ କିଭଳି ଭାବେ ଲାଭବାନ ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟ, ଏ ସମ୍ପର୍କରେ ଆମର ସ୍ୱତନ୍ତ୍ର ଆଲୋଚନା, ପ୍ରଧାନମନ୍ତ୍ରୀଙ୍କ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ନୂଆ 15 ସୂତ୍ରୀ କାର୍ଯ୍ୟକ୍ରମ। ଏଥିରେ ଆମର ଯେଉଁମାନେ ଅତିଥି ଅଛନ୍ତି, ସେମାନଙ୍କ ସହିତ ପରିଚୟ କରିଦେବା। ଆମ ସହିତ ଅଛନ୍ତି ବରକତ ଅଲି ତନବୀର, ସାମାଜିକ କର୍ମୀ ଏବଂ ବରକତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏହି ସ୍ୱତନ୍ତ୍ର ଆଲୋଚନାକୁ। ଆମ ସହିତ ଅଛନ୍ତି ଏସ୍ ଏମ୍ ଫାରୁକ, ସାମାଜିକ କର୍ମୀ ତଥା 14 ମହଲା ମୁସଲିମ ଜମାତ ଯେଉଁ ଭଦ୍ରକରେ ରହିଛି ତାର ଉପଦେଷ୍ଟା, ସେ ମଧ୍ୟ ଅଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ବରକତ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ନୂତନ 15 ସୂତ୍ରୀ କାର୍ଯ୍ୟକ୍ରମ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ, ଏଥିରେ ବିଭିନ୍ନ ପ୍ରକାର ରହିଛି। ସେମାନଙ୍କର କେମିତି ସାମାଜିକ, ଆର୍ଥିକ, ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ଉନ୍ନତି ହେବ, ବିଶେଷ କରି ମହିଳାମାନେ ମଧ୍ୟ କିଭଳି ସୁରକ୍ଷିତ ରହିପାରିବେ, ଶିଶୁ ବିକାଶ କଥା ମଧ୍ୟ ରହିଛି, ୟାକୁ କେଉଁ ନଜରରେ ଦେଖୁଛନ୍ତି ଆପଣ?
ନାଇଁ, ଏଇଟା ଯେଉଁ ବର୍ତ୍ତମାନ ଯେଉଁଟା ଆକ୍ଚୁଆଲି ଆମର 15 ପଏଣ୍ଟ ପ୍ରୋଗ୍ରାମ୍ ଅଛି, ସେଇଟା ବର୍ତ୍ତମାନ ହେଇଯାଇଛି 18 point program, but it is known as 15 point program. ଆଉ ୟା ଦେହରେ ଯେଉଁ ଯେଉଁ ଷ୍ଟେପ୍ସ ସବୁ ଲିଆଯାଇଛି, ଫାର୍ଷ୍ଟରେ ଆରମ୍ଭରେ ମୂଳରେ ଅଛି ଶିକ୍ଷା, ତାପରେ ଆସିଛି ରୋଜଗାର, ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ତାପରେ ମହିଳା ବି ଅଛନ୍ତି, ତାପରେ ମାଇନରିଟି ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ଆପଣଙ୍କର ପଞ୍ଚାୟତ ରାଜରେ ଲୋକାଲ ବଡ଼ିଜ୍ ବି ସେମାନେ କେମିତି ତାଙ୍କର ପାର୍ଟିସିପେସନ୍ ହେବ। ଆଉ 15% ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଲେଆଉଟ୍ ଯେଉଁଟା ଅଛି, ସେଇଟା ମାଇନରିଟିଜ୍ ମାନଙ୍କ ପାଇଁ ବି ସ୍ୱତନ୍ତ୍ର ରଖିବା ପାଇଁ ଚେଷ୍ଟା କରାଯାଉଛି, ମାନେ କୁହାଯାଇଛି। ତ ୟା ଦ୍ୱାରା ଅଛି ଯେବେଠୁ ଇମ୍ପ୍ଲିମେଣ୍ଟ ହେଲାଣି, ବହୁତ କ୍ଷେତ୍ରରେ ଲୋକମାନେ ଲାଭବାନ ହେଇଛନ୍ତି। ଆପଣଙ୍କର ସ୍କଲାରସିପ୍ ହଉ, କୋଚିଂ ସେଣ୍ଟର ହଉ, ଟ୍ରେନିଂ ପ୍ରୋଗ୍ରାମ ହଉ, ଏଥିରେ ହେଇଛନ୍ତି। କିନ୍ତୁ ଯେତେ ଦୂର ଯେ ହେବା କଥା, ମାନେ ସେଇଟା ଦେଖନ୍ତୁ, ସେଇଟା ସେତିକି 100% ତ ସକ୍ସେସଫୁଲ୍ ହେଇପାରେନି। ଏଥିରେ ମୁଁ ନିଜେ କହିବି ଯେ ଆମେମାନେ ମାନେ ମତଲବ ଆମର ଯେଉଁ ମାଇନରିଟି ମାନେ ଭାଇମାନେ ଅଛନ୍ତି, ଆମେ ୟା ପାଇଁ ଦାୟୀ। କାହିଁକି ନା ସରକାରଙ୍କ ପାଖରେ ବହୁତ କିଛି କାମ ଅଛି। ୟାକୁ 18 ଡିପାର୍ଟମେଣ୍ଟ ଡିଲ୍ କରୁଛନ୍ତି, 18ଟା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି ଏ ପ୍ରୋଗ୍ରାମରେ। ତେବେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେ ଗାଇଡ଼ଲାଇନ୍ରେ କୁହାଯାଇଛି ଯେ ସବୁ ମାସରେ ଯେଉଁ ନୋଡାଲ ମିନିଷ୍ଟ୍ରି, ନୋଡାଲ ମିନିଷ୍ଟ୍ରିଟା ହେଉଛି କିଏ? ମାଇନରିଟି ଆଫେୟାର୍ସ ମିନିଷ୍ଟ୍ରି।
Minority affairs.
ତାକୁ କୁହାଯାଇଛି କି ସେମାନେ ରେଗୁଲାରଲି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ମନ୍ଥଲି ରିପୋର୍ଟ ତିଆରି କରିବେ। ସେଇଭଳିଆ ଷ୍ଟେଟ୍ ଲେଭେଲରେ ବି କୁହାଯାଇଛି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କୁହାଯାଇଛି କି ସେମାନେ ତାଙ୍କର ରିପୋର୍ଟଟାକୁ ଷ୍ଟେଟ୍ ଲେଭେଲରେ ସବମିଟ୍ କରିବେ ଏବଂ ଷ୍ଟେଟ୍ ଲେଭେଲ ତାକୁ ସେଣ୍ଟ୍ରାଲ ଲେଭେଲରେ ତାକୁ ସବମିଟ୍ କରିବେ। ଏଇଠି ମୁଁ କହିବା ପାଇଁ ଚାହିଁବି ଯେ ଆମର ଯେଉଁ ଆଡ଼ଭୋକେସି ଥାଏ କି ଆମର ଯେଉଁ ପ୍ରେସର ଗ୍ରୁପ୍ ଥାଏ କି ଆମର ଯେଉଁ ଲିଆଜନିଂଟା, ସେଇଟା ମାଇନରିଟି ଭାଇମାନେ କମ୍ କରୁଛନ୍ତି।
ମାନେ ହିତାଧିକାରୀ କିଭଳି ଭାବେ ପାଇପାରିବେ, ନିଜର ଯୋଉ ଉତ୍ସାହ ରହିବା କଥା, ଆଗଭର ହେବା କଥା, ଏଇ କ'ଣ ରହିଛି କାର୍ଯ୍ୟକ୍ରମ, ସେଟା ଯୋଉ ସମନ୍ୱୟ ରହୁଛି, ସେଇଟା ଟିକେ ଲୋକମାନଙ୍କ ଭିତରେ ଅଧିକ ସଚେତନତା ହେବାର ଆବଶ୍ୟକତା
ବାସ୍। ସେଟା ଆମକୁ ବେଶୀ ରୋଲ୍, ଗ୍ରେଟର ରୋଲ୍ ଆମକୁ ପ୍ଲେ କରିବାର ଅଛି। କାହିଁକି ଦେଖନ୍ତୁ, ସରକାରୀ ଯେଉଁମାନେ ଅଫିସର ମାନେ ଅଛନ୍ତି, ତାଙ୍କର ତ ଅଲଗା ଅଲଗା ଦାୟିତ୍ୱ ଅଛି। ଆମେ ଯଦି ତାଙ୍କୁ କହିବୁ, ଯାଇକି ତାଙ୍କ ସାଙ୍ଗେ ଦେଖା କରିବୁ କି ଆମର ଇଏ ପ୍ରୋଗ୍ରାମ ଅଛି, ମାନେ ଗଭର୍ଣ୍ଣମେଣ୍ଟଙ୍କର, ଆପଣ କ'ଣ କରିଛନ୍ତି, ତ ସେମାନେ ବି ଆକ୍ଟିଭ ହେବେ। ଯଦି ଆମ ପଟରୁ କିଛି ଚେଷ୍ଟା ନଥିବ, ଆମେ କିଛି ଯଦି ମାନେ କାର୍ଯ୍ୟକ୍ରମ ମାନେ ଯିବନି, କେମିତି ସେଟା ଇଏ ହେବ?
ନିଶ୍ଚିତ। ମୁଁ ସେଇ ଏକା କଥା ମୁଁ ଆସିବି ଏସ୍ ଏମ୍ ଫାରୁକ ଆପଣଙ୍କ ପାଖକୁ। 15 ସୂତ୍ରୀ କାର୍ଯ୍ୟକ୍ରମ ଏକୁ କେମିତି ଦେଖୁଛନ୍ତି ଆପଣ?
ସଂଖ୍ୟାଲଘୁଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ 15 ସୂତ୍ରୀ କାର୍ଯ୍ୟକ୍ରମ ରହିଛି, ତାକୁ ସଚ୍ଚର କମିଟି ରେକମେଣ୍ଡେସନ୍ ବା ରିପୋର୍ଟ ଭିନ୍ନେ ଆମେ ୟାକୁ ଦେଖିପାରିବା ନାହିଁ। ସଚ୍ଚର କମିଟିର ରିପୋର୍ଟ ଯଦି ମଞ୍ଜି ହୁଏ, ପ୍ରଧାନମନ୍ତ୍ରୀଙ୍କ 15 ସୂତ୍ରୀ କାର୍ଯ୍ୟକ୍ରମ ଗୋଟେ ଗଛ। ସଚ୍ଚର କମିଟିର ରିପୋର୍ଟ ଯଦି ଆତ୍ମା ହୁଏ, ତେବେ ପ୍ରଧାନମନ୍ତ୍ରୀଙ୍କର 15 ସୂତ୍ରୀ କାର୍ଯ୍ୟକ୍ରମ ଗୋଟେ ଶରୀର। ତ ସଚ୍ଚର କମିଟି ରିପୋର୍ଟ ବିନେ ଆମେ 15 ସୂତ୍ରୀ କାର୍ଯ୍ୟକ୍ରମକୁ ଦେଖିପାରିବା, କାରଣ ସଚ୍ଚର କମିଟି ରିପୋର୍ଟ ରେକମେଣ୍ଡେସନରୁ ହିଁ 15 ସୂତ୍ରୀ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେ ସଚ୍ଚର କମିଟି ରିପୋର୍ଟ ବିଷୟରେ ଟିକେ ଆଲୋଚନା କରିବା, ଅଳ୍ପ ବ୍ରିଫଲି ଆଲୋଚନା କରିବା। ସଚ୍ଚର କମିଟି ରିପୋର୍ଟ ମଇ 2005ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଗୋଟେ କମିଟି ସେଟଅପ୍ କଲେ। ମୁସଲମାନ ପାର୍ଟିକୁଲାରଲି ମାଇନରିଟି ମୁସଲମାନମାନଙ୍କର ତାଙ୍କର ଆର୍ଥିକ, ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା କ'ଣ ଅଛି ତାର ଜାଣିବା ପାଇଁ, ଗୋଟେ ଷ୍ଟଡି କରିବା ପାଇଁ ଗୋଟେ କମିଟି ରିପୋର୍ଟ କଲେ, ଇନଷ୍ଟିଚ୍ୟୁଟ୍ ସେଟଅପ୍ କଲେ। ସେଥିରେ 7 ଜଣ ମେମ୍ବର ରହିଲେ, ବିଭିନ୍ନ ସେ 7 ଜଣ ମେମ୍ବର ରହିଲେ। ସଚ୍ଚର କମିଟିର ଯେଉଁ ଜଷ୍ଟିସ୍ ସଚ୍ଚର, ସିଏ ସେଥିରେ ଅଧ୍ୟକ୍ଷତା କଲେ।
ଅଧ୍ୟକ୍ଷତା କରିଥିଲେ।
ସଚ୍ଚର କମିଟି ଯାହା ରିପୋର୍ଟ ଦେଲା, ସେଥିରେ ସରକାର କୁ ବହୁତ ବିଚଳିତ କଲା। ସେ ଯେଉଁ ରିପୋର୍ଟଟି ଦେଲା ତାଙ୍କୁ 2006 ମେରେ, ଯେଉଁଟା ପ୍ରଧାନମନ୍ତ୍ରୀ ତାକୁ ଟେବୁଲ କଲେ ପାର୍ଲାମେଣ୍ଟରେ ଡିସେମ୍ବରରେ, ସେଥିରେ ସେ ଦର୍ଶେଇଥିଲେ ଯେ ମୁସଲମାନମାନଙ୍କର ଅବସ୍ଥା ଭାରତରେ ହରିଜନ ଏବଂ ଆଦିବାସୀ ଠାରୁ ବି ତଳରେ ସେମାନଙ୍କର ଅବସ୍ଥା। ତାପରେ ସେମାନଙ୍କର ସରକାରୀ ତାଙ୍କର ଦେଶରେ ପପୁଲେସନ୍ ହେଉଛି, ଭାରତର ପପୁଲେସନ୍ ହେଉଛି 15%, କିନ୍ତୁ ସରକାରୀ ଚାକିରି ତାଙ୍କର 2.5%। ତା ପାଇଁ ସେ ଡିସ୍କ୍ରିମିନେସନ୍ କଥା ବି ଉଠେଇଥିଲେ। ସେ ପ୍ରଥମ ଥର ପାଇଁ କେହି ଗୋଟେ ରିପୋର୍ଟ ସରକାରଙ୍କୁ ଜଣେଇଲା ଯେ ସେମାନେ ଡିସ୍କ୍ରିମିନେସନ୍ ହେଉଛନ୍ତି ବୋଲି। ସେ ଡିସ୍କ୍ରିମିନେସନ୍କୁ ରୋକିବା ପାଇଁ ବା ଆଡ୍ରେସ୍ କରିବା ପାଇଁ ଗୋଟେ discrimination ଇଏ ଇକ୍ୱାଲ୍ ଅପରଚ୍ୟୁନିଟି କମିଶନ ଗଠନ କରାଯାଉ, ଯେଉଁଟାକି ଆଡ୍ରେସ୍ କରିବ ଏ ପ୍ରୋବ୍ଲେମକୁ, ସେଇଟା ବି ସେ ରେକମେଣ୍ଡ କରିଥିଲେ।
ସେ ବିଭିନ୍ନ ପ୍ରକାର ରେକମେଣ୍ଡେସନ ମଧ୍ୟ କରିଥିଲେ ଏବଂ ତାପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା।
କାର୍ଯ୍ୟକ୍ରମ ଆରମ୍ଭ ହେଲା।
କିନ୍ତୁ ଯେଉଁଭଳି ଭାବେ ଢଙ୍ଗରେ ନିଆଯିବା କଥା ନିଆଯାଉନଥିଲା ଏବଂ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ 2014 ପରଠାରୁ ଏକ ଅଧିକ ସକ୍ରିୟ କରିଛନ୍ତି। ବର୍ତ୍ତମାନ ତା ଭିତରେ ରହିଛି ମୁଖ୍ୟତଃ ଯେଉଁ ଶିକ୍ଷା କଥା ରହିଛି, ତା ସହିତ ରହିଛି ସମନ୍ୱିତ ଶିଶୁ ବିକାଶ ସେବା ଯେଉଁଟା ରହିଛି ପ୍ରାଥମିକତା, ହଁ, ICDS କାର୍ଯ୍ୟକ୍ରମ ରହିଛି, ସେଥିରେ କିଭଳି ଭାବେ ସେବା ଦିଆଯାଉଛି?
2016ରେ ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଷ୍ଟଡି କରେଇଲେ ଯେ ଏହାର ଇମ୍ପାକ୍ଟ କ'ଣ ଅଛି ଜାଣିବା ପାଇଁ। 2016ରେ ଯେଉଁ ଆସିଛି ରିପୋର୍ଟ, ସେଥିରେ ଜଣାପଡ଼ିଲା ଯେ ICDS ସେବା, ଯେଉଁଟାକି ଉଦ୍ଦେଶ୍ୟ ଥିଲା ତା'ର ପ୍ରାଥମିକ ସେବା ମହିଳା ଓ ଶିଶୁ, ମହିଳାମାନଙ୍କର, ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କର କେମିତି ତାଙ୍କର ଶିକ୍ଷା ଆଉ ମହିଳାମାନଙ୍କର କେମିତି ନ୍ୟୁଟ୍ରିସନ୍, ଏସବୁ କଥା। ସେଇଟା ଯେଉଁ ରିପୋର୍ଟଟା ଆସିଲା 2016ରେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଟା ଓଡ଼ିଶା ସେ ସବୁ ଷ୍ଟେଟ୍ ସେମାନେ କଭର କରିଛନ୍ତି। ଏଟା ଖୁସିର କଥା ଯେ ଓଡ଼ିଶାରେ ମଧ୍ୟ ସେ ଇମ୍ପ୍ଲିମେଣ୍ଟ ସେଇ କାର୍ଯ୍ୟକ୍ରମଟା, ICDS କାର୍ଯ୍ୟକ୍ରମଟା ସୁଚାରୁ ରୂପେ ହେଇଛି, ଭଲ ଭାବରେ ସେଟା ଇମ୍ପ୍ଲିମେଣ୍ଟେସନ୍ ହେଇଛି ବୋଲି ସେମାନେ କହିଛନ୍ତି।
କହିଛନ୍ତି।
ତାଙ୍କର
ଏବଂ ତା ଭିତରେ ଯେଉଁ ରହିଛି ସମନ୍ୱିତ ଶିଶୁ ବିକାଶ ସେବା କ୍ଷେତ୍ରରେ ବିଶେଷ କରି ଯେଉଁ ବ୍ଲକ ଆଉ ଗ୍ରାମାଞ୍ଚଳରେ, ଯେଉଁ ମୁଁ ବରକତ ବାବୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଗ୍ରାମାଞ୍ଚଳ ଉପରେ ବେଶୀ ଫୋକସ୍ ଦିଆଯାଇଛି, କିଭଳି ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାମାନଙ୍କୁ ବା ଗର୍ଭବତୀ ମହିଳାମାନଙ୍କୁ ଅଣାଯିବ ଅଙ୍ଗନବାଡ଼ି କେନ୍ଦ୍ରକୁ, ସେଭଳି ସେମାନଙ୍କୁ କିଭଳି ଭାବେ ଔଷଧ ସଠିକ୍ ସମୟରେ ଦିଆଯିବ, ନ୍ୟୁଟ୍ରିସନ୍ କିଭଳି ଭାବେ ତାଙ୍କ ଭିତରେ ରହିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଯେତେବେଳେ ବିଭିନ୍ନ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ସମନ୍ୱିତ ଶିଶୁ ବିକାଶ ସେବାକୁ କିଭଳି ଭାବେ ଆପଣ ଦେଖୁଛନ୍ତି ବା କିଭଳି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ କାର୍ଯ୍ୟ ହୋଇଛି?
ନାଇଁ, ଏଇଟା ମୁଁ ଯେଉଁ ଯାଏଁ ଜାଣିଛି, ଏଇ ଯେଉଁ ICDS ପ୍ରୋଗ୍ରାମଟା ଅଛି, ଏଇଟା ସବୁ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ଯେମିତି ଆପଣଙ୍କର ଅଦର ମାନେ ପ୍ରେଗନେଣ୍ଟ ଲେଡ଼ିଜ୍ ମାନେ ଅଛନ୍ତି, ଗର୍ଭବତୀ ମହିଳାମାନେ ଅଛନ୍ତି କି ତାଙ୍କର ଯେମିତି କେୟାର ନିଆଯାଉଛି, ୟାଙ୍କର ବି ସେମିତି ମତଲବ କେୟାର ନିଆଯାଉଛି। କିନ୍ତୁ ସେଇଠି ସେମାନେ ଯେତେବେଳେ ଲାର୍ଜ ସ୍କେଲରେ ଗଭର୍ଣ୍ଣମେଣ୍ଟର ୱାର୍କର୍ସ ମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ତ ଡିଫରେନ୍ସିଏଟ୍ କରିବା କି ଆଇଡେଣ୍ଟିଫାଇ କରିବା ବି ବେଳେବେଳେ ତାଙ୍କୁ ମାନେ କଷ୍ଟ ମାନେ ହେଉଛି। କିନ୍ତୁ ସେ ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା ଅଛି, ମୁଁ ଜାଣିଛି ଯେ ମୁଁ ଯାଇଥିଲି କଳାହାଣ୍ଡି, ଏସବୁରେ ଦେଖିଥିଲି ଯେ ଆପଣଙ୍କର ଟାଇମଲି ଛତୁ, ଯେଉଁ ସ୍ପେଶାଲାଇଜଡ଼ ଯେଉଁ ଛତୁ ଗୁଡ଼ା ଥାଏ, ତାକୁ ଆଣିକି ଦେବା, ଘରେ ଆଣିକି ପହଞ୍ଚୁଛନ୍ତି, ଦେଉଛନ୍ତି, ଏଇଟା ଭଲ କଥା। କିନ୍ତୁ ସେଠି ଗୋଟିଏ ଜିନିଷ ମୁଁ ଯାହା ଦେଖିଲି ସେଠି କି ସେମାନେ ତ ସମସ୍ତଙ୍କୁ ମାନେ ଦେଉଛନ୍ତି, ଯଦି ସେଟାକୁ ଆହୁରି ନିଡ୍ ବେସ୍ଡ, ମାନେ ଆହୁରି ଏକଦମ ଯେଉଁମାନେ ଗରିବ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଯଦି ଏମ୍ଫାସାଇଜ୍ ଦିଆଯାନ୍ତା।
ଅଧିକରୁ ଅଧିକ ମାନେ ଯୋଉଠି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ BPL ଶ୍ରେଣୀର ହିତାଧିକାରୀମାନଙ୍କୁ ଅଧିକ ସେଥିରେ ସାମିଲ କରିବା ପାଇଁ ଏଇ ଯୋଜନା ଭିତରେ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଆପଣ କହୁଛନ୍ତି।
ଦେବା ସେଟା କାରଣ ସେମାନେ ମୁଁ ଦେଖିଲି ଯେ ସହରରେ ଯେଉଁମାନେ ୱେଲ୍ ଟୁ do ବି ଅଛନ୍ତି, ତାଙ୍କୁ ନେଇକି ସେମାନେ ଦେଉଛନ୍ତି।
ଆଉ ଗୋଟେ କଥା ଏଥିରେ ଆସିଛି, ସ୍କୁଲ ଶିକ୍ଷା କଥା ଯୋଉଟା ଆପଣ ମଧ୍ୟ କହୁଥିଲେ।
ସର୍ବଶିକ୍ଷା ଅଭିଯାନ ଆଉ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା ମଧ୍ୟ ଏଇ 15 ସୂତ୍ରୀ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ କିଭଳି ଭାବେ କାର୍ଯ୍ୟକ୍ରମ ହେଉଛି ଫାରୁକ ବାବୁ, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ ଆଉ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ?
ପ୍ରଧାନମନ୍ତ୍ରୀ 15 ସୂତ୍ରୀ କାର୍ଯ୍ୟକ୍ରମରେ ମୁସଲମାନମାନଙ୍କର ଏଜୁକେସନ୍ ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ଆଉ ତାପରେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେଥିରେ ବହୁତ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଯେ ଯେଉଁ ଆମର ଉର୍ଦ୍ଦୁ କ୍ୱାଲିଟି ସ୍କୁଲ, ମାନେ centre of excellence Urdu school ସବୁ ହେବା କଥା, ସେଥିରେ ରେକମେଣ୍ଡେସନ୍ ମଧ୍ୟ ଅଛି।
ରେକମେଣ୍ଡେସନ ଅଛି ଏବଂ ଉର୍ଦ୍ଦୁ ଶିକ୍ଷକଙ୍କର ଯେଉଁ ଅନେକ ସମୟରେ ଦେଖାଯାଏ, ତା ଉପରେ।
ସେ ବିଷୟକୁ ମୁଁ ଆସିବି। ବର୍ତ୍ତମାନ ଆମେ ଦେଖିବା ଆମ ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ।
ଗାନ୍ଧୀ ବାଳିକା ବିଦ୍ୟାଳୟ।
ଆମର ଓଡ଼ିଶାରେ ଦୁଇଟା ଅଛି କସ୍ତୁରବା ବାଳିକା ବିଦ୍ୟାଳୟ। ସେଥିରୁ ଗୋଟିଏ ଭଦ୍ରକରେ ଯେଉଁଟା ଅଛି, କେବଳ ମାଇନରିଟି ଝିଅ ପିଲାମାନଙ୍କ ପାଇଁ ଆଉ ସେଟା ବହୁତ ଭଲ, ଝିଅ ପିଲାମାନେ ବହୁତ ଭଲ କ୍ୱାଲିଟି ଏଜୁକେସନ୍ ସେଠି ପାଉଛନ୍ତି।
ପାଇଁ ଅଛି।
ଆଉ ଖାଲି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ସେଥିରେ ତାଙ୍କର ଉପରେ। ମୁଁ ପର୍ସନାଲି ତାଙ୍କ ସହିତ ସମ୍ପୃକ୍ତ, ଜାଣିଛି, ତାଙ୍କ ଭିତରେ ତାଙ୍କର ବିଷୟରେ ମୁଁ ଜାଣିଛି। ସେ କାର୍ଯ୍ୟକ୍ରମଟି ବହୁତ ଭଦ୍ରକରେ ଆଟଲିଷ୍ଟ କସ୍ତୁରବା ବାଳିକା ବିଦ୍ୟାଳୟ ବହୁତ ଭଲ ଭାବରେ ଚାଲିଛି।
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 ଏବଂ ସେଇ ବିଦ୍ୟାଳୟକୁ ଅନ୍ୟ ସରକାରୀ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଥିବ?
ସରକାରୀ ସୁବିଧା ନାହିଁ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର direct.
Direct scheme.
Even lipstick, ସାବୁନ ପର୍ଯ୍ୟନ୍ତ ବି ଝିଅ ପିଲାମାନଙ୍କୁ ଦିଆହେଉଛି। 100% ସେଥିରେ ଅଛି। ନାଇଁ, ସେଥିରେ 80-20 ଅଛି ବୋଧେ, 20 ଗଭର୍ଣ୍ଣମେଣ୍ଟ।
20 ରାଜ୍ୟ ସରକାରଙ୍କର, 80% କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା ରହିଛି।
କିନ୍ତୁ ଯାହା ବି ହଉ, ସେଟା ବହୁତ ଭଲ ଅଛି। ଖାଲି ଗୋଟିଏ ପ୍ରୋବ୍ଲେମ୍ ହେଉଛି ସେଠି, ଠିକ୍ ସମୟରେ ମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନ ଦେଇପାରିବାରୁ ସେଠୁ 80% ଗ୍ରାଣ୍ଟ ଆସିବାରେ ଟିକେ ଡେରି ହେଉଛି।
ମାନେ ଏଥିରେ ରହିଛି ଯେ ଯେଉଁମାନେ ଆକ୍ଚୁଆଲି ଉତ୍ତରଦାୟିତ୍ୱ ରହିବା କଥା, ମାନେ ଫିଲ୍ଡରେ, କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବିଶେଷ କରି ଗୁରୁ ଦାୟିତ୍ୱ ବହନ କରିବା ଆବଶ୍ୟକତା ରହିଛି।
ଯେଉଁ ଶିକ୍ଷକ କଥା କହିଥିଲେ, ଗୋଟେ ସ୍କିମ୍ ଥିଲା ଯେ ମଡର୍ଣ୍ଣାଇଜେସନ୍ ଅଫ୍ ମଦ୍ରାସା ଏଜୁକେସନ୍।
ମାଦ୍ରାସା ଏଜୁକେସନ୍, ମୁଁ ସେଇ ପ୍ରସଙ୍ଗକୁ ଆସିଥାନ୍ତି।
ସେଇଟା ତା ଉପରେ
ମୁଁ ସେଇ ପ୍ରସଙ୍ଗକୁ ଆସିଥାନ୍ତି। ବିଶେଷ କରି ଯେଉଁ ଉର୍ଦ୍ଦୁ ଶିକ୍ଷା ଏବଂ କେନ୍ଦ୍ରୀୟ ଅନୁଦାନ କଥା ରହିଛି, ମଦ୍ରାସା ଗୁଡ଼ିକର ଆଧୁନିକୀକରଣ, ଏ ଯୋଜନାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରକୃତରେ କ'ଣ ରହିଛି? ବରକତ ବାବୁ, ଆପଣଙ୍କ ଠାରୁ ଜାଣିବାକୁ।
ଏଇଠାରେ ଦେଖନ୍ତୁ, ଆମର ଫାର୍ଷ୍ଟ ଆମକୁ ଜାଣିବାକୁ ହେବ, ଆମର ଓଡ଼ିଶାରେ ଦୁଇ ପ୍ରକାର ମଦ୍ରାସା ଅଛି। ଗୋଟିଏ ହେଉଛି ଗଭର୍ଣ୍ଣମେଣ୍ଟ ଏଡେଡ୍ ମଦ୍ରାସାସ୍, ଆଉ ଗୋଟେ ହେଉଛି ପ୍ରାଇଭେଟ୍ ମଦ୍ରାସାସ୍। ପ୍ରାଇଭେଟ୍ ମଦ୍ରାସାସ୍ ମାନଙ୍କର ସେମାନେ ପିଓରଲି ରିଲିଜିୟସ୍ ପାଠ ହିଁ ଖାଲି କରନ୍ତି। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ ମଦ୍ରାସା ଅଛି, ସେଇଟା ପିଓରଲି ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁ ଥାଏ, ସେଇ ସବଜେକ୍ଟ ଗୁଡ଼ା ଅଛି। ୱାନ୍ ସବଜେକ୍ଟ ଯେଉଁ ଅଛି, ସେଇଟା ଧାର୍ମିକ ଥାଏ, ବୁଝିପାରିଲେ? କିନ୍ତୁ ବାକି ଇଂଲିଶ, ମ୍ୟାଥମେଟିକ୍ସ ଯେମିତି ହେବା କଥା, ସେଇଟା ଅଛି। ସେଥିପାଇଁ
କିନ୍ତୁ ଏଇ ଯେଉଁ 15 ସୂତ୍ରୀ କାର୍ଯ୍ୟକ୍ରମରେ ଯାହା ବ୍ୟବସ୍ଥା କରାଯାଇଛି, ଏଇଟା ପୁରା ଭାରତବର୍ଷ ପାଇଁ କରାଯାଇଛି। ଏଇଥିରେ କ'ଣ ବ୍ୟବସ୍ଥା ରହିଛି ଉର୍ଦ୍ଦୁ ଶିକ୍ଷାରେ? ଏଇ 15 ସୂତ୍ରୀ କାର୍ଯ୍ୟକ୍ରମରେ ଯେଉଁ ବ୍ୟବସ୍ଥା ରହିଛି ଉର୍ଦ୍ଦୁ ଶିକ୍ଷା ପାଇଁ ପର୍ଟିକୁଲାର ଏବଂ ମାଦ୍ରାସା ପାଇଁ, ସେଇଥିରେ କ'ଣ ବ୍ୟବସ୍ଥା ରହିଛି ପୁରା ଭାରତବର୍ଷ ପାଇଁ?
ଦୁଇଟା ଜିନିଷ ଯେମିତି ଆମେ ସବୁ ଡିସ୍କସନ୍ କରିଥିଲୁ, ଗୋଟେ ହେଉଛି ମାଦ୍ରାସା ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମ। ଆମେ ଯେତେବେଳେ ମାଦ୍ରାସା କହୁଛୁ, ଆମେ ଗଭର୍ଣ୍ଣମେଣ୍ଟ ଏଡେଡ୍ ମାଦ୍ରାସା କଥା କହୁଛୁ, ଯେଉଁଠିକି ଶିକ୍ଷା according to course of stand, ମାନେ କୋର୍ସ ଅଛି, ସିଲାବସ୍ ଅଛି, ସେଥିରେ ସେମାନେ ପାଠ ପଢ଼ୁଛନ୍ତି। ତ ସେଇଠି ତାଙ୍କୁ ଯେଉଁ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ, ସେଠି କୁହାଗଲା କି ତମେ ତାଙ୍କୁ ଗୋଟେ ସ୍ପେଶାଲ ଇଂଲିଶ ଟ୍ରେନିଂ ପାଇଁ, କୋଚିଂ ପାଇଁ ତାକୁ ମାଷ୍ଟର ରଖ, ଶିକ୍ଷା ରଖ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ପଇସା ଦେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବାର ଦରକାର ନାହିଁ। ସେଇଭଳିଆ ସାଇନ୍ସ ଟିଚର ରଖ, ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଟିଚର ରଖ। ଏଇଟାରେ କ'ଣ ହେଉଛି କି ଆମର ସେଠି କମ୍ୟୁନିକେସନ୍ ଆମର ହେଉଛି କ'ଣ କି ଉର୍ଦ୍ଦୁ। ତ ଆମକୁ ଶିକ୍ଷକ ଏମିତି ଦରକାର ଯେ ମ୍ୟାଥମେଟିକ୍ସ ଆଉ ଇଂଲିଶ ବି ଜାଣିଥିବ ଆଉ ଏବଂ ଉର୍ଦ୍ଦୁ ବି ଜାଣିଥିବ।
ଉର୍ଦ୍ଦୁ ବି
ତ ଏଇ ଫିଲ୍ଡରେ ଦେଖାଗଲା ଯେ କିଛି ଆମର ମାନେ ଶିକ୍ଷକଙ୍କର ଅଭାବ, ମାନେ ଅଭାବ ପଡ଼ିଗଲା।
ସେଥିପାଇଁ ଏଇ ଯୋଜନାରେ ମଧ୍ୟ ସେ କହିଛନ୍ତି ଯେ ସ୍ୱତନ୍ତ୍ର ଭାବେ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ଆଉ ଗୋଟେ ସେମାନେ କହିଥିଲେ କି ଫର ଏକ୍ଜାମ୍ପଲ ଗୋଟେ ଜାଗାରେ, ଗୋଟେ ସ୍କୁଲରେ ଉର୍ଦ୍ଦୁ ନେଇକରି ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷକ ଯଦି ନାହିଁ କି ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିନି, ତମେ ଗୋଟେ ଲୋକର ଯିଏ ଏଲିଜିବିଲିଟି ଅଛି, ତମେ ତାକୁ ରେକମେଣ୍ଡ କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟିଲ୍ ତାର ଆପଏଣ୍ଟମେଣ୍ଟ ଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଦରମା ଗୋଟେ କନସୋଲିଡେଟେଡ୍ ପେ ଦିଆଯିବ, ସୋ that ଶିକ୍ଷାଟା ଯେମିତି ବନ୍ଦ ନ ହେବ, ସେ ପିଲାଙ୍କର ଉର୍ଦ୍ଦୁ ଟିଚିଂଟା ଯେମିତି ବନ୍ଦ ନ ହେବ। ଇଏ ପ୍ରୋଭିଜନ ବି ସରକାର କରିଛନ୍ତି।
ନିଶ୍ଚିତ ଭାବେ ଏଇ ଯେଉଁ ସବୁ ଯୋଜନା ରହିଛି, ମୁଁ ଫାରୁକ ବାବୁ, ଆପଣଙ୍କ ଠାରୁ ବିଶେଷ କରି ଜାଣିବାକୁ ଚାହିଁବି, କାରଣ ଆପଣ ଭଦ୍ରକ ଭଳି ଯେଉଁ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ବହୁଳ ଅଞ୍ଚଳର ପ୍ରତିନିଧିତ୍ୱ କରନ୍ତି।
Minority district
ଏବଂ ଆପଣଙ୍କ ନିଜର ମଧ୍ୟ ଯେଉଁ ଫେଲୋସିପ୍ ଅର୍ଗାନାଇଜେସନ୍ ଅଛି, ମୁଁ ଏଇଥିପାଇଁ ଫେଲୋସିପ୍କୁ ପଚାରିବାକୁ ଆପଣଙ୍କୁ ଚାହୁଁଛି ଯେ ସରକାର ଯୋଜନା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ମଧ୍ୟ କହିବାକୁ ଗଲେ, ଏଥିରେ ସାମାଜିକ କର୍ମୀମାନଙ୍କର କ'ଣ ଭୂମିକା ରହିଛି?
ଆମର ଭଦ୍ରକରେ 15 ସୂତ୍ରୀ କାର୍ଯ୍ୟକ୍ରମ ଆସିବା ପୂର୍ବରୁ ଆମେ pre primary school education ଆମେ ମୁସଲିମ ବହୁଳ ବସ୍ତିମାନଙ୍କରେ ଆମେ ଆରମ୍ଭ କରିଥିଲୁ। ଆମର 30ଟା ସ୍କୁଲ ଆମେ ଚଲାଉଥିଲୁ, ଯେଉଁଥିରେ 10ଟି ସ୍କୁଲ ନନ୍ ମାଇନରିଟି ଏରିଆରେ, 20ଟା ସ୍କୁଲ ଆମେ ମାଇନରିଟି ଏରିଆରେ ଆମେ ଚଲାଉଥିଲୁ। ସେଇଟା ଗୋଟେ କାର୍ଯ୍ୟକ୍ରମ କରିଛୁ। ଯେତେବେଳେ ସେଲ୍ଫ ହେଲ୍ପ ଗ୍ରୁପ୍ କନସେପ୍ଟ ଆସିଲା ପ୍ରଥମେ 70-80ରେ, ସେତେବେଳେ ଆମେ ମୁସଲମାନ ମହିଳାମାନଙ୍କୁ ସଂଗଠିତ କରିକି ତାଙ୍କର ଆର୍ଥିକ ଉନ୍ନତି ପାଇଁ, ଖାଲି ଆର୍ଥିକ ନାହିଁ, ସାମାଜିକ ଉନ୍ନତି ପାଇଁ ବି ସେଥିରେ ସେମାନେ ଆସିକି ବସନ୍ତୁ, ଆଲୋଚନା କରନ୍ତୁ, ତାଙ୍କ ପରିବେଶ ବିଷୟରେ ଜାଣନ୍ତୁ, ତାଙ୍କର ଦାୟିତ୍ୱ ବିଷୟରେ ଜାଣନ୍ତୁ, ଭାଇଲେନ୍ସ ଏଗେନଷ୍ଟ ଓମେନ୍ ତା ବିଷୟରେ ସମ୍ବନ୍ଧ କରନ୍ତୁ, ଯଦି ଭାଇଲେନ୍ସ ହେଲା କାହିଁକି ହେଉଛି, କ'ଣ ହେଉଛି, ସେମାନେ ସେଥିରେ ବୁଝନ୍ତି। ଏସବୁ କାର୍ଯ୍ୟକ୍ରମ ଆମେ ସେଠି ଆରମ୍ଭ କରିଛୁ, ବର୍ତ୍ତମାନ ବି ଚାଲିଛି। କିନ୍ତୁ ସ୍କୁଲ ଏଜୁକେସନ୍ ଉପରେ ଆଉ ଆମର ବର୍ତ୍ତମାନ ବେଶୀ ଗୁରୁତ୍ୱ ନାହିଁ। ବର୍ତ୍ତମାନ ସେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଆମେ ତିଆରି କରୁଥିଲୁ, ତାକୁ ସରକାର ଆସିକି ନେଇଯାଇଛନ୍ତି ତାଙ୍କ ହାତକୁ, ମିଶନ ଶକ୍ତି ଅଣ୍ଡରକୁ ନେଇଯାଇଛି।
ମିଶନ ଶକ୍ତି ଅଣ୍ଡରକୁ ଯିବା ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ।
ଭଲ
ମୁଁ ଆସିବି ଏଠି ଯେଉଁ ସେଇ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସ୍କଲାରସିପ୍ ଯୋଜନା ବରକତ ବାବୁ ଆରମ୍ଭ କରାଯାଇଥିଲା, ପ୍ରି ମେଟ୍ରିକ୍ ଆଉ ପୋଷ୍ଟ ମ୍ୟାଟ୍ରିକ୍, ସେ ଯେଉଁ ସ୍କଲାରସିପ୍ ଏଇଥିପାଇଁ କରାଯାଇଥିଲା କାହିଁକିନା ବହୁତ ସମୟରେ ଦେଖାଯାଏ ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଅନେକ ସମୟରେ, କାହିଁକିନା ଆମେ ମଧ୍ୟ ଦେଖିଛୁ, ସେମାନେ ବସ୍ତିରେ ରହିବାକୁ ବହୁତ ଭଲ ପାଆନ୍ତି, ତାଙ୍କ ପିଲାଙ୍କୁ ସେ ଠିକ୍ ସେ ଏଜୁକେସନ୍ ଦିଆଯାଇପାରେ ନାହିଁ, ସେମାନେ ଯେଉଁ ଯୋଜନା ବିଷୟରେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ପ୍ରି ମ୍ୟାଟ୍ରିକ୍ ଆଉ ପୋଷ୍ଟ ମ୍ୟାଟ୍ରିକ୍, ଏଇଟା କେତେ କାର୍ଯ୍ୟକ୍ରମ କରିପାରୁଛି ଏବଂ ପିଲାମାନଙ୍କୁ କିଭଳି ଭାବେ ଭବିଷ୍ୟତ ତାଙ୍କର ଗଠନ କରିହେବ?
ନାଇଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ is that ଯେ ଆମାଉଣ୍ଟଟା ଯାହା ଦିଆଯାଉଛି ସେଇଟା ଏତେ ବଡ଼ ଆମାଉଣ୍ଟ ନୁହେଁ, ଯେଉଁଟାକି ଆପଣଙ୍କର ପ୍ରି ମ୍ୟାଟ୍ରିକରେ ଯେଉଁଟା ମାନେ ଦିଆଯାଉଛି ଆଜିକା ଡେଟ୍। ଏକ୍ଜାକ୍ଟଲି ମୁଁ ଆମାଉଣ୍ଟଟା ବି ମାନେ
ଏଇଟା ଗୋଟେ ଉତ୍ସାହିତ କରିବା ପାଇଁ ଏଇଟା ଦିଆଯାଉଛି।
ପ୍ରଥମେ ପ୍ରଥମେ କ'ଣ ହେଲା କି ଯେତେବେଳେ ସେମାନଙ୍କର କୁହାଯାଇଥିଲା କି ଆପଣ ଇଏ ସାର୍ଟିଫିକେଟ୍ ଗୁଡ଼ା ଦିଅନ୍ତୁ, ଲୋକମାନେ ହେଜିଟେଟ୍ କଲେ କି ଆମେ ଖର୍ଚ୍ଚ କରିକିରି ଆଣିକି ସାର୍ଟିଫିକେଟ୍ ଦେବୁ, ଯଦି ନ ପାଇବୁ ଆମର ଆହୁରି ଲସ୍ ଆମେ ପଳେଇବୁ। ତ ବର୍ତ୍ତମାନ ତ ସବୁ ଅନଲାଇନ୍ ହେଇଯାଇଛି, ପ୍ଲସ୍ ସେଥିରେ ହେଉଛି ସେଲ୍ଫ ଆଟେଷ୍ଟେସନ୍ ଅଛି। ଆଉ ମୁଁ ଯାହା ଜାଣିବାରେ ଆଉ ବେଶୀ କି ଯେଉଁ ନୋଟାରୀ ଏସବୁ ଆଉ ସେଟା ମାନେ ରହୁନାହିଁ।
ସମସ୍ୟା ରହୁନାହିଁ।
ସେକେଣ୍ଡ କଥା ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ସବୁ ମାଇନରିଟି ଷ୍ଟେଟ୍ରେ ମାଇନରିଟିଜ୍ ପାଇଁ ତାଙ୍କର ପପୁଲେସନ୍ ନେଇକରି ସେମାନେ ଅଲରେଡ଼ି ଫିକ୍ସ କରିଦେଇଛନ୍ତି କି ଏତିକି ପିଲା ମାନେ ପାଇବେ।
ପାଇବେ, ହଁ।
ପାଇବେ। ତ ଆମର ଯେମିତି ଏଠି ବେସିକାଲି ମୁସଲିମ୍ସ ଆଉ ଖ୍ରୀଷ୍ଟିଆନ୍ସ ସେମ୍ ହିଁ ଅଛନ୍ତି, ତାପରେ ବୁଦ୍ଧିଷ୍ଟ ଆସୁଛନ୍ତି ଆଉ ଶିଖ ଏସବୁ ଅଛନ୍ତି। ତ ଏଇଠି କ'ଣ ହେଉଛି କି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଯଦି ଆମର ମୁଁ ଯାହା ଚାହୁଁଛି, ମୁଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ମୋର ସଜେସନ୍ ଏହା ରହିବ କି ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ମନିଟରିଂ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୌଣସି ସ୍ୱତନ୍ତ୍ର ସେକ୍ସନ୍ ବି ନାହିଁ। ଆପଣଙ୍କ ଯେଉଁ ଡିପାର୍ଟମେଣ୍ଟରେ, ଆମର ଡିପାର୍ଟମେଣ୍ଟ ତ ନାହିଁ, ଡିପାର୍ଟମେଣ୍ଟ ହେବା କଥା। ଯଦି ଡିପାର୍ଟମେଣ୍ଟ ନାହିଁ, ଗୋଟେ ସ୍ୱତନ୍ତ୍ର ସେକ୍ସନ୍ ହେବା ଦରକାର। ସେକ୍ସନ୍ ନ ହେବାର କ'ଣ ହେଉଛି, ଗୋଟିଏ ଲୋକ ଉପରେ କ'ଣ ହେଉଛି ନା ପୁରା ପ୍ରେସର ପଡ଼ୁଛି ତାକୁ ମାନେ ଇଏ କରିବା ପାଇଁ, ମନିଟରିଂ କରିବା, ହଁ।
ପରିଚାଳନା କରିବା ପାଇଁ।
ତ ସେଟା ହେଉଛି ବର୍ତ୍ତମାନ କି ଏଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆଉ ପ୍ରପରଲି ଫଲୋ ଅପ୍ କରିବା ପାଇଁ, ଯେମିତି ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ସେମାନେ ବି
ସଂଖ୍ୟାଲଘୁ ପାଇଁ ମଧ୍ୟ ସେମିତି।
ସେମିତି ଅଛି। ତ ସେମାନେ ବି ଜାଣିପାରନ୍ତିନି କି କେଉଁ ସ୍କିମ୍ ଆସିଛି, ମାନେ ଯାଇଛି। ସୋ ସମବଡ଼ି ଯଦି ଡିପାର୍ଟମେଣ୍ଟରେ ଆମେ ଗୋଟେ କରିକିରି କିଛି ଲୋକ ଥିବେ ଯେଉଁମାନେ କି ସବୁ 30ଟା ଡିଷ୍ଟ୍ରିକ୍ଟ ସାଙ୍ଗରେ କୋଅର୍ଡିନେଟ୍ କରିବେ ଆଉ ଆକ୍ଟିଭିଷ୍ଟ ମାନେ ବି ତା ସାଙ୍ଗେ ଯଦି ମିଶିବେ, ତେବେ ଏ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନଟା ଆହୁରି ଭଲ ଭାବରେ ହେଇପାରିବ।
ଆଉ ଶିକ୍ଷା ବ୍ୟବସ୍ଥାରେ ଫାରୁକ ବାବୁ, ଆଉ ଗୋଟେ ମଧ୍ୟ ସେଥିରେ ଅଛି, ମୌଲାନା ଆଜାଦ ଶିକ୍ଷା ସଂଗଠନ ମାଧ୍ୟମରେ ଯେଉଁ ଉର୍ଦ୍ଦୁ ଶିକ୍ଷାର ଭିତ୍ତିଭୂମିର ବିକାଶ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ, ସେଇ ଯୋଜନାଟା କ'ଣ?
ସେଇ ଯୋଜନାଟା ଅଛି କି ଯେଉଁଠି 25% ମୁସଲମାନ ପିଲା ସମ୍ପ୍ରଦାୟ ପିଲା ପଢ଼ୁଥିବେ, ସେଠି ସେମାନେ ବିଲ୍ଡିଂ ଦେବେ, ବିଲ୍ଡିଂ ପାଇଁ ଆସିଷ୍ଟାନ୍ସ ଦେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ।
ବା ସଂଖ୍ୟାଲଘୁ ସମ୍ପ୍ରଦାୟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ହଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଦେବ। ସେଥିରେ 16 ପଏଣ୍ଟ ଯେଉଁ 16 2016ରେ ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁଠି ଷ୍ଟଡି କରିକି ଦେଖିଲେ, ଇମ୍ପାକ୍ଟ ଆକାଉଣ୍ଟ ପଡ଼ିଛି, ସେଥିରେ ସେ ରିପୋର୍ଟରେ କୁହାଯାଇଛି ଯେ ଏଇ କାର୍ଯ୍ୟକ୍ରମଟା ଓଡ଼ିଶାରେ ବି ଭଲ କାର୍ଯ୍ୟକ୍ରମ ହେଇଛି, ଏଥିରେ କି ପଇସା ଆସିଛି ଆଉ ସେ କିଛି କୋଠାବାଡ଼ି ମଧ୍ୟ।
15। ମାନେ ଏଇ ଯୋଉ ମୌଲାନା ଆଜାଦ ଶିକ୍ଷା ସଂଗଠନ ବ୍ୟବସ୍ଥା ମାଧ୍ୟମରେ। ଆଚ୍ଛା, ତାପରେ ଆଉ ଗୋଟେ କଥା ହେଉଛି, ବିକାଶ ଏହାକୁ ଅଧିକ ସ୍ଥାନରେ କରିବା ଯୋଜନା ମଧ୍ୟ ରହିଛି। ଏଇ ଯୋଜନା ମାଧ୍ୟମରେ, ମୌଲାନା ଆଜାଦ ଶିକ୍ଷା ସଂଗଠନ ମାଧ୍ୟମରେ ଭିତ୍ତିଭୂମିର ବିକାଶ ଏବଂ କିଭଳି ଭାବେ ଉର୍ଦ୍ଦୁ ଶିକ୍ଷା ଏବଂ ମଦ୍ରାସା ଅଧିକରୁ ଅଧିକ ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସେ ମଦ୍ରସା ଅଧିକରୁ ଅଧିକ ହେବନି, ମଦ୍ରସାର ଏଜୁକେସନଟା କେମିତି କ୍ୱାଲିଟେଟିଭ ହେବ।
କ୍ୱାଲିଟେଟିଭ ହେଇପାରିବ।
ସେ ତାପରେ ଉର୍ଦ୍ଦୁ ସ୍କୁଲ ଯେଉଁଟା ସେମାନେ କହୁଛନ୍ତି, ହାଇ କ୍ୱାଲିଟି ଉର୍ଦ୍ଦୁ ଏଜୁକେସନ କଥା କହୁଛନ୍ତି, ଆଉ ସେଇଟା 100% ଆସିଷ୍ଟାନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସେ ସ୍କିମ୍ଟା ଓଡ଼ିଶା ଜାଣିନାହିଁ କି ବହୁତ ଲୋକ ଆମେ ଜାଣିନୁ ଏଠି ଓଡ଼ିଶାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଟା।
ଅନ୍ୟ ରାଜ୍ୟମାନଙ୍କରେ ଆରମ୍ଭ ହୋଇଗଲାଣି।
ଅନ୍ୟ ରାଜ୍ୟରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବିହାର ଆଉ ୟୁପି ବାଲା ସେ କରିଥିବେ ମୁଁ ଜାଣିଛି, କିନ୍ତୁ ଆମ ଓଡ଼ିଶାରେ ସେଟା କେହି ସ୍କିମ୍ ଆରମ୍ଭ ହେଇନି। ମୌଲାନା ଆଜାଦ ଏଜୁକେସନ ଫାଉଣ୍ଡେସନ, MAEF।
ହଁ, ଏ ତ ଗଲା ଶିକ୍ଷା ବ୍ୟବସ୍ଥା କଥା। ବରକତ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ସଂଖ୍ୟାଲଘୁ ସମ୍ପ୍ରଦାୟର ଆର୍ଥିକ ବିକାଶ ଓ ସାମାଜିକ ସୁରକ୍ଷା, ଏଇଟା ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଆପଣ ଦେଖିବେ ଅନ୍ୟ ଯେଉଁ ସମ୍ପ୍ରଦାୟ ମାନେ ରହିଛନ୍ତି, ଭିନ୍ନ ଗୋଷ୍ଠୀ ଯେଉଁ ଯାହା କୁହାଯାଉଛି, ସେମାନେ ହାୟର ଏଜୁକେସନ୍ ସେମାନଙ୍କ ପାଖରେ ଥାଏ, ବୈଷୟିକ ଶିକ୍ଷା ମଧ୍ୟ ଥାଏ ଏବଂ ନିଯୁକ୍ତି କ୍ଷେତ୍ରରେ ଅନେକ ସୁଯୋଗ ରହିଛି। କିନ୍ତୁ ଏଇ ଯେଉଁ ଯାହା ଫାରୁକ ବାବୁ କହୁଥିଲେ, ଯେତେବେଳେ 2016ରେ କରାଗଲା ସମୀକ୍ଷା, ସେଥିରୁ ଆସିଲା ପରେ ଏଇଟାକୁ ବିଶେଷ କରି ଭାବେ ଗୁରୁତ୍ୱ ଦିଆଯାଇଛି, ସେମାନଙ୍କର ଆର୍ଥିକ ବିକାଶ କିଭଳି ହେବ ଏବଂ ନିଯୁକ୍ତି କିଭଳି ଭାବେ ପାଇବେ, ସେକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆର୍ଥିକ ବିକାଶ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି National Minority Finance Development Corporation ଅଛି। ଆମର ଦୁଃଖର କଥା କି ଆମର ଓଡ଼ିଶା ଷ୍ଟେଟ୍ରେ ସେଟା ଏପର୍ଯ୍ୟନ୍ତ ମାନେ ହେଇନି। Odisha Minority Development Finance Corporation ଏପର୍ଯ୍ୟନ୍ତ ହେଇନି। ଏମାନେ କ'ଣ କରିଛନ୍ତି ଯେ ମାଇନରିଟିକୁ ନେଇକରି ମାନେ SC ST ଯେଉଁ ଫାଇନାନ୍ସ କର୍ପୋରେସନ୍ ଅଛି ସେଠି କରିଛନ୍ତି।
ସେଥିରେ
ଯେହେତୁ କି ସେଠି ଅଲରେଡ଼ି ଫଣ୍ଡର ସର୍ଟେଜ୍ ଥାଏ, ତ ସେଥିପାଇଁ ମାନେ ମାଇନରିଟି ମାନଙ୍କୁ ସେଠି ଫଣ୍ଡ ପାଇବା ପାଇଁ ଟିକେ କଷ୍ଟ ମାନେ ହେଇଯାଉଛି।
ନାଇଁ, ଏଇ ଯେଉଁ ଯୋଜନାରେ ରହିଛି, ଯେଉଁ ବ୍ୟାଙ୍କ ଋଣ, ସରକାରୀ ସବସିଡି ବ୍ୟବସ୍ଥା ମଧ୍ୟ ରହିଛି, ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ବା ସହରାଞ୍ଚଳ ମଜୁରୀ ଭିତ୍ତିକ ନିଯୁକ୍ତି କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା ରହିଛି। ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଫାରୁକ ବାବୁ, ଏଇ ଯେଉଁ ସହରାଞ୍ଚଳ ମଜୁରୀ ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ ଯେଉଁ ରହିଛି କେବଳ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ, ଏଇଟା କେତେ ଦୂର କାର୍ଯ୍ୟକ୍ରମ ହେଉଛି?
ଭଦ୍ରକରେ ଏମିତି ତ ବା ମୁଁ ତ ଜାଣିନି ଏମିତି କିଛି କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ବ୍ୟାଙ୍କ ଋଣ ମୁସଲମାନ ମାଇନରିଟି ପିଲାମାନେ ନେଇକି କାରବାର କରୁଛନ୍ତି, ଏଇଟା ମୁଁ ଜାଣିଛି ଆଉ ଏଟା ସକ୍ସେସଫୁଲି ଜାଣିଛି। କିନ୍ତୁ ସେ ଯେଉଁ ବ୍ୟାଙ୍କ ଋଣ ଦେଉଛି ଯେଉଁ ପିଲାମାନଙ୍କୁ, ସେମାନେ ମାଇନରିଟି ବୋଲି ଦେଉନାହିଁ, ସେମାନେ ସକ୍ସେସଫୁଲ ବିଜନେସମ୍ୟାନ୍ ବୋଲି ଆଉ ଭଲ ବେପାରୀ ବୋଲି ସେମାନଙ୍କୁ ତାଙ୍କୁ ଦିଆହେଉଛି। ସେ ଅନ୍ୟ ସାଙ୍ଗରେ ଯେମିତି ଥାଏ, ତାଙ୍କୁ ବି ସେମିତି ଦିଆହେଉଛି।
ଏଇଠି
ତେବେ ରହିଲା ନିଯୁକ୍ତିରେ, ସରକାରୀ କାର୍ଯ୍ୟକ୍ରମର ନିଯୁକ୍ତିରେ 15 ସୂତ୍ରୀ କାର୍ଯ୍ୟକ୍ରମରେ ଯେଉଁ ରେକମେଣ୍ଡେସନ୍ ରହିଛି, ସେଥିରେ ରହିଛି ଯେ ମାଇନରିଟି ପିଲାମାନଙ୍କୁ ନେବା ପାଇଁ, ଚାକିରିରେ ସୁଯୋଗ ଦେବା ପାଇଁ ସେଠି ଯେଉଁ ବୋର୍ଡ଼ ହେବ, ସିଲେକ୍ସନ୍ ବୋର୍ଡ଼, ସେଥିରେ ଗୋଟେ ମାଇନରିଟି ଲୋକର ବା ମାଇନରିଟି ରିପ୍ରେଜେଣ୍ଟେଟିଭ୍ ରହିବା କଥା।
ଜଣେ ରହିବ,
ସେଠି। ଗୋଟିଏ କଥା ସେଠି କଥା। ଦ୍ୱିତୀୟ କଥା, ଆଉ ଗୋଟେ କୁହାହେଇଛି, ତାଙ୍କ ଉପରେ ଛାଡ଼ି ଦିଆହେଇଛି ବୋର୍ଡ଼ ଉପରେ ଯେ ମାଇନରିଟି ପିଲାମାନଙ୍କୁ ଆପଣମାନେ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଦେବେ। ତ କିଛି ଏଥିରେ ରିପୋର୍ଟ ଯାହା କହୁଛି, 2016ରେ ଯେଉଁ ସମୀକ୍ଷା ହେଇଥିଲା ତାର ରିପୋର୍ଟ, ରେଲୱେରେ କିଛି ପିଲା ପାଇଛନ୍ତି।
ନିଯୁକ୍ତି ପାଇଛନ୍ତି। ଏବଂ ଏଥିରେ ମୁଖ୍ୟ କଥା ହେଉଛି, ଆମେ ଆଲୋଚନାରେ ଯାହା ମଧ୍ୟ ଜାଣିଲେ ଯେ ଅଧିକରୁ ଅଧିକ ଯଦି ଆମେ ସଚେତନ ହେବା ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ବ୍ୟକ୍ତି ବିଶେଷ ବା ପୁରା ହଁ, ସେ ଆକ୍ଟିଭିଷ୍ଟ ମାନେ ସେ ଅଧିକରୁ ଅଧିକ ସଚେତନ ହେଲେ ଆମେ ନିଶ୍ଚିତ ଭାବେ ଏଇ ଯେଉଁ ଯୋଜନାର ଫାଇଦା ମଧ୍ୟ
ଆକ୍ଟିଭିଷ୍ଟ ମାନେ ଯେଉଁମାନେ ଅଛନ୍ତି।
ନିଶ୍ଚୟ।
ପାଇପାରିବା। ଆମେ କାର୍ଯ୍ୟକ୍ରମ ଶେଷ ଭାଗରେ ପହଞ୍ଚିଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ସେଥିରେ ରହିଛି, ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି, ତାକୁ ନେଇ ବରକତ ବାବୁ କ'ଣ କହିବେ?
ଦେଖନ୍ତୁ, ସେଥିରେ ତ ଅଛି କି ମାନେ କ୍ଲିୟରଲି ମେନସନ୍ ବି କରାହେଇଛି କି କମ୍ୟୁନାଲ ଭାଇଲେନ୍ସ ସେନ୍ସିଟିଭ୍ ଏରିଆଜରେ ଆପଣଙ୍କର ତାକୁ ରୋକିବା ପାଇଁ, ମାନେ ଯେଉଁଠି ଯାହା କହନ୍ତି କି ସେନ୍ସିଟିଭ୍ ମାନେ ଏରିଆ ସବୁ ଅଛି, ତାଙ୍କର ପ୍ରିଭେନ୍ସନ୍ ପାଇଁ ବି ଷ୍ଟେପ୍ସ ମାନେ ନିଆଯାଉ। ଆଉ ଯେଉଁଠି ପରସେଣ୍ଟେଜ୍ ଅଫ୍ ମୁସଲିମ୍ସ ବେଶୀ ଅଛନ୍ତି, ସେଠି କୁହାଯାଇଛି କି ଥାନା ଇନଚାର୍ଜ ଥିବ, ସେ ଗୋଟେ ମାଇନରିଟି କମ୍ୟୁନିଟିର ଲୋକ ହେବା ଦରକାର, ରହିବା ଉଚିତ ଦରକାର। ଆଉ ତାପରେ ଇମିଡ଼ିଏଟଲି ଯଦି କେଉଁଠି ହେଇଯାଏ, ତାଙ୍କୁ ଇମିଡ଼ିଏଟଲି ରିହାବିଲିଟେସନ୍ ଆଉ ତାଙ୍କର କ'ଣ ମାନେ ଯାହା କ୍ଷତିପୂରଣଟା କରିବା ପାଇଁ ବି ସରକାର ସେଥିରେ ପ୍ରୋଗ୍ରାମରେ ବ୍ୟବସ୍ଥା ଅଛି।
ସଭା ଶେଷରେ ଦର୍ଶକମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବରକତ ବାବୁ କ'ଣ କହିବାକୁ ଚାହିଁବେ?
ନା, ମୁଁ ଏହା କହିବା ପାଇଁ ଚାହିଁଛି ଯେ ଏଇଟା ହେଉଛି ଆମର ଦାୟିତ୍ୱ, ଆମର ରେସ୍ପନ୍ସିବିଲିଟି। ଯେଉଁ ମାଇନରିଟି ଭାଇମାନେ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ନିଜେ ନିଜେ ଡିଷ୍ଟ୍ରିକ୍ଟରେ, ପଞ୍ଚାୟତ ଲେଭେଲରେ ଏଇ ଯେଉଁ 15 ପଏଣ୍ଟସ୍ ପ୍ରୋଗ୍ରାମ ଅଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ମନିଟର କରାଯିବ, ସେମାନେ ନିଜେ ସରକାରୀ ବା ମାନେ ଲୋକଙ୍କ ସାଙ୍ଗରେ ସହଯୋଗ କରନ୍ତୁ, ତାଙ୍କ ସାଙ୍ଗରେ ମିଶିକିରି ଆଉ ଭାଇମାନଙ୍କୁ ସଚେତନ କରନ୍ତୁ, ସୋ that ଲୋକ ଆହୁରି ବେଶୀ ଲୋକ ୟା ଦେହରେ ଉପକୃତ ହେଇପାରିବେ। ଏଇଟା ଆମର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଅଛି କି ସେଇଟା ଗଭର୍ଣ୍ଣମେଣ୍ଟ ଯାହା ସ୍କିମ୍ କରିଛି, ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଆହୁରି ତାକୁ ଆମେ ଚେଷ୍ଟା କରିବା କଥା। ସେଟା ଯଦି ଆମେ କରିପାରିବା, ଆମର ଆହୁରି ଭଲ ଭାବରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ ମୋ ଜାଗାରେ।
ମୁଁ ସମାନ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହେଁ ଫାରୁକ ବାବୁ, ଯେ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ହିତାଧିକାରୀମାନେ ଅଛନ୍ତି ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯେଉଁ ଆମର ଦର୍ଶକମାନେ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ମୋର ଏତିକି କହିବାର ଅଛି କି 2006ରୁ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏବେ ଆସିକି 14-15 ବର୍ଷ ହେଇଗଲା, 15 ବର୍ଷ ହେଇଗଲା। ଏଥିରେ ଲୋକମାନେ ସଚେତନ ନାହାନ୍ତି ଏ କାର୍ଯ୍ୟକ୍ରମ ବିଷୟରେ। ଯଦି ସଚେତନ ନାହାନ୍ତି, ସେମାନେ ହକ୍ ଆଉ ଦାବି କ'ଣ କରିପାରିବେ? ସେମାନେ ହକ୍ ପାଇଁ କ'ଣ କେମିତି କରିବେ? ଆଗେ ଏଇ ପ୍ରୋଗ୍ରାମ ଯେମିତି ଆପଣ ଆଜି ଅର୍ଗାନାଇଜ୍ କରିଛନ୍ତି ଦୂରଦର୍ଶନରେ, ଏମିତି ପ୍ରୋଗ୍ରାମ ବାରମ୍ବାର କିଛି ଯଦି ହୁଅନ୍ତା, ଲୋକମାନେ ସଚେତନତା ଲୋକମାନଙ୍କର ବହୁତ ବଡ଼ ଆବଶ୍ୟକତା। ଦ୍ୱିତୀୟ କଥା, ସେମାନେ କମ୍ୟୁନିଟି ତରଫରୁ ଇନିସିଏଟିଭ୍ କିଛି ହେବା କଥା। କଲେକ୍ଟରକୁ ଯାଇକି ଭେଟିବେ, କହିବେ ଯେ କାହିଁକି ଆମର ଇମ୍ପ୍ଲିମେଣ୍ଟେସନ୍ କମିଟି ହେଇନାହିଁ, ଏହାର ଯେ ଏତେ 15 ସୂତ୍ରୀ କାର୍ଯ୍ୟକ୍ରମର ଏ କାହିଁକି ଏ ତଦାରଖ କରିବା ପାଇଁ କମିଟି ହେଇନାହିଁ, ସେ କମିଟି କରନ୍ତୁ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେମାନେ ଆଡ଼ଭୋକେସି କରିବେ ଯେ ଏଇଟା କମିଟିଟା ଲାଗୁ ହଉ, ଏ କାର୍ଯ୍ୟକ୍ରମ ହଉ। ଏମିତି କଲେ ଯାଇକି କିଛି ହେବ, କିଛି ସମୟ ଲାଗିବ ଏଥି।
ନିଶ୍ଚିନ୍ତ ଭାବେ ବହୁତ ବହୁତ ଧନ୍ୟବାଦ ଏସ୍ ଏମ୍ ଫାରୁକ ଏବଂ ଆମ ସହିତ ଥିଲେ ବରକତ ଅଲି ତନବୀର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଆପଣଙ୍କ ଭଳି ସାମାଜିକ କର୍ମୀମାନେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ, ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ ଏବଂ ସଚେତନ କରନ୍ତୁ କିଭଳି ଭାବେ କେବଳ ଆମ ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ନୂତନ 15 ସୂତ୍ରୀ କାର୍ଯ୍ୟକ୍ରମର ଫାଇଦା ନେଇପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।